ସାଙ୍ଗମାନେ, ପନିର ତରକାରୀ ରାନ୍ଧିଲେ ଭଲ ରାନ୍ଧିଛନ୍ତି, ତ ଭଲ ଟେଷ୍ଟ ବି ଲାଗୁଛି। ତ ଆପଣମାନେ ବି ରାନ୍ଧିକି ଖାଆନ୍ତୁ ପନିର ମଟର।
ହଁ ସାଙ୍ଗମାନେ, ନମସ୍କାର। ମୁଁ କୃଷ୍ଣା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଚାନ୍ଦିନୀ ଆଜି ପନିର ତରକାରୀ କିପରି ରାନ୍ଧୁଛନ୍ତି। ଯେହେତୁ ଘରେ ଆଜି ପନିର ତରକାରୀ ହେବାର ଟିକେ ଇଚ୍ଛା ଥିଲା, ତ ମନ ଥିଲା ପନିର କରିତେ, ସେଥିପାଇଁ।
ଲଙ୍କାଗୁଣ୍ଡ ପକେଇକି ପନିରକି ଗୋଳେଇ ଦେବା। ପନିର ଏବେ ଗୋଳେଇ ସାରିଲିଣି, ଏବେ ହେଇଗଲା। ଏବେ ଭାଜିବା। କଢ଼ା ଏବେ ତାତିଗଲାଣି, ଏବେ ତେଲ ପକେଇବା। ତେଲ ଏବେ ଗରମ ହେଇଗଲାଣି, ଏବେ ପନିର ପକେଇବା। ଦେଖନ୍ତୁ ସାଙ୍ଗମାନେ, ପନିର ଏବେ ହେଇଗଲା, ଏବେ ଓହ୍ଲେଇବା। ଦେଖନ୍ତୁ ସାଙ୍ଗମାନେ, ପନିର ଏବେ ହେଇଗଲା, ଓହ୍ଲେଇବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ଭାଜି ଦେଇଛି, ବିଲାତି ବି ଭାଜି ଦେଇଛି। ଏବେ ତରକାରୀ କରିବା। ଏବେ ତେଲ ପକେଇବା। ଦେଖନ୍ତୁ ସାଙ୍ଗମାନେ, ତେଲ ଏବେ ତାତିଗଲା। ଏବେ ରସୁଣ, ଅଦା, ପିଆଜ ପେଷ୍ଟ ପକେଇବା। ସାଙ୍ଗମାନେ, ଏବେ ହଳଦୀ ଗୁଣ୍ଡ ପକେଇବା। ତାପରେ ଲଙ୍କା ଗୁଣ୍ଡ ପକେଇବା। ତାପରେ ପନିର ମସଲା ପକେଇବା। ସୋଲା ଏବେ ପକେଇବା। ତାପରେ ଆଳୁ ପକେଇବା। ସାଙ୍ଗମାନେ, ଏବେ କଷିଗଲାଣି, କଷା ହେଇଗଲା। ତାପରେ ବାଦାମ ପେଷ୍ଟ କରିଛି, ତାପରେ ବାଦାମ ପେଷ୍ଟ ଦେବା। ତାପରେ ମଗଜ ପେଷ୍ଟ ଦେବା। ପନିର ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ହେଇଗଲା, ଏବେ ଓହ୍ଲେଇବା। ଏଇ ଦେଖନ୍ତୁ ସାଙ୍ଗମାନେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ହେଉଛି ମଟର ପନିର କରିଛନ୍ତି, ତା ସାଙ୍ଗ ରୁଟି। ତ ଖାଇକି ଦେଖିବା କେଉଁ ଭଳିଆ ଟେଷ୍ଟ ହେଇଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ସାଙ୍ଗମାନେ ନିଶ୍ଚୟ କରିବେ। ତ ଆସନ୍ତୁ ସାଙ୍ଗମାନେ, ଖାଇକି ଦେଖିବା, ଟେଷ୍ଟ କରିବା କେଉଁ ଭଳିଆ ଲାଗୁଛି ମଟର ପନିର। ସାଙ୍ଗମାନେ, ପନିର ତରକାରୀ ରାନ୍ଧିଲେ ଭଲ ରାନ୍ଧିଛନ୍ତି, ତ ଭଲ ଟେଷ୍ଟ ବି ଲାଗୁଛି। ତ ଆପଣମାନେ ବି ରାନ୍ଧିକି ଖାଆନ୍ତୁ ପନିର ମଟର।